କଳିଯୁଗର କୁଳାଙ୍ଗାର ଝିଅ ବଡ଼ ବାପା ସହ ମିଶି ନିଜ ମାକୁ କଲା ହତ୍ୟା। 7 ଲକ୍ଷର ସୁପାରି ଦେଲା ଝିଅ। ଟଙ୍କା ଓ ସମ୍ପତ୍ତି ଲୋଭ ମଣିଷକୁ କେମିତି ଅନ୍ଧ କରିପାରେ, ତାର ଏକ ଲୋମଟାଙ୍କୁରା ଘଟଣା ଆସିଛି ସାମ୍ନାକୁ, ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ସୁପାରି ଦେଇ ନିଜ ମାକୁ ହତ୍ୟା କରିଛି ଜଣେ ଝିଅ। ଗାଡ଼ି ଚଢ଼ାଇ ମାରିଦେଇଛି, ତା ପୁଣି ମାର ସରକାରୀ ଚାକିରି ହାତେଇବା ପାଇଁ। ଏ ହେଉଛି ସେଇ ନିର୍ଦ୍ଦୟୀ ଝିଅ ଆୟୁଷୀ ଶର୍ମା। ଜୁଲାଇ 3 ତାରିଖ ଅପରାହ୍ନ ରାଜସ୍ଥାନ ଜୟପୁରର ପ୍ରତାପନଗରରେ ଏହି ଘଟଣା ଘଟିଥିଲା। ନୀରଜ ଶର୍ମା ନାମକ ଜଣେ ମହିଳା ପୁଅକୁ କୋଚିଂ ସେଣ୍ଟରରେ ଛାଡ଼ି ଘରକୁ ଫେରୁଥିଲେ। ଏତିକି ବେଳେ ହଠାତ୍ ଏକ ସ୍କର୍ପିଓ 130 ସ୍ପିଡ୍ରେ ଆସି ତାଙ୍କୁ ଧକ୍କା ଦେଲା। ପ୍ରାୟ 100 ଫୁଟ ଦୂରକୁ ଛିଟକି ପଡ଼ିଥିଲେ ନୀରଜ ଓ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପ୍ରଥମେ ତ ଏହା ସାଧାରଣ ଦୁର୍ଘଟଣା ଲାଗୁଥିଲା, ହେଲେ ପୋଲିସ ସିସିଟିଭି ଫୁଟେଜ ଦେଖି ବୁଝିଲା ଏହା ଆକ୍ସିଡେଣ୍ଟ ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟା। ତଦନ୍ତରୁ ଜଣାପଡ଼ିଲା ନୀରଜଙ୍କ ନିଜ ଝିଅ ଓ ପରିବାର ଲୋକେ ଏଥିରେ ଜଡ଼ିତ। ନୀରଜଙ୍କ ସ୍ୱାମୀ ଗତବର୍ଷ ମୃତ୍ୟୁବରଣ କରିଥିଲେ। ସେ କୋର୍ଟରେ ଏଲ୍ଡିସି ବା କ୍ଲର୍କ ଥିଲେ। ତାଙ୍କର ମୃତ୍ୟୁ ପରେ ପତ୍ନୀ ନୀରଜକୁ ଅନୁକମ୍ପା ଭିତ୍ତିରେ ଚାକିରି ମିଳିଥିଲା। ହେଲେ ଝିଅ ଆୟୁଷୀ ଶର୍ମା ସେଇ ଚାକିରି ଚାହୁଁଥିଲା। ଏହାଛଡ଼ା ସମ୍ପତ୍ତିକୁ ନେଇ ମଧ୍ୟ ମା ଓ ଝିଅ ଭିତରେ ବିବାଦ ଥିଲା। ତେଣୁ ଆୟୁଷୀ ମାଙ୍କୁ ହତ୍ୟା କରି ଚାକିରି ଆଉ ସମ୍ପତ୍ତି ହାତେଇବା ପାଇଁ ଯୋଜନା କରିଥିଲା। ଏଥିପାଇଁ ବଡ଼ ବାପା ମୋହନ ସ୍ୱରୂପ ସହ ମିଶି ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର।
प्रतापनगर थाना क्षेत्र में 4 जुलाई को एक घटनाक्रम सामने आया, जिसमें प्रथम दृष्टया एक स्कॉर्पियो गाड़ी से एक महिला की टक्कर होती है और उसमें उसकी मृत्यु हो जाती है। जब इसमें आगे अनुसंधान हुआ, गहन जांच की, तो ये तथ्य सामने आए कि ये एक एक्सीडेंट, एक दुर्घटना ना होते हुए एक हत्या का मामला है, जिसमें महिला के ही जो निजी परिवार के लोग हैं उन्होंने ही एक षड्यंत्र पूर्वक साजिश करके कुछ लड़कों को पेमेंट पर हायर करके इस महिला की हत्या करने के लिए बाहर से बुलाया। इसमें जो नौकरी है महिला की, उसको पाने के लिए जो महिला की स्वयं की बेटी है और उसके जो जेठ हैं और जेठ के जो बच्चे हैं, उनको इसमें शामिल।
ଆୟୁଷୀ 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ସୁପାରି କିଲର ନୀରଜଙ୍କ ପିଛା କରି ତାଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ। ପୂର୍ବରୁ ଥରେ ହତ୍ୟା କରିବା ପାଇଁ ଚେଷ୍ଟା ବି କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଶେଷରେ ଜୁନ୍ 3 ଦିନ ସ୍କର୍ପିଓ ଚଢ଼ାଇ ମାରି ଦେଇଥିଲେ। ଏ ଘଟଣାରେ ପୋଲିସ ଅଭିଯୁକ୍ତ ଝିଅ ସମେତ 7 ଜଣଙ୍କୁ ଗିରଫ କରିଛି। Bureau report, OTV.